ଜଟଣୀ ପୁଲିସ ଇଲେକ୍ସନ ପୂର୍ବରୁ କ୍ରାଇମକୁ और କ୍ରାଇମର କାରବାରକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଭଲ ଡିଟେକ୍ସନ କରିଛି। ଜଣେ ବ୍ୟକ୍ତି ଯିଏକି ଯେ ଏକ୍ସପ୍ଲୋସିଭ୍ସ ଆଣିବାର और ଇଏ ସପ୍ଲାଇ କରିବାର କିଙ୍ଗପିନ୍ ହିସାବରେ ସାଜିଥିଲା, ସେଇ ବ୍ୟକ୍ତିକୁ ଜଟଣୀ ପୁଲିସ ତାକୁ ଡିଟେକ୍ଟ କରିବାରେ और ତାର ଯୋଉ ୟୁନିଟ୍ ଥିଲା, ଯୋଉଠିକି ସେ ଏକ୍ସପ୍ଲୋସିଭ୍ସ ଷ୍ଟୋର କରୁଥିଲା ଆଉ ତିଆରି କରୁଥିଲା, ସେ ଏମିତି କାରଖାନାକୁ ଜଟଣୀ ପୁଲିସ ଠାବ କରିଛି। ଆଉ ଇଏ ବ୍ୟକ୍ତିର ଡିଟେଲ ଆମକୁ ମିଳିଲା ଯୋଉ ଆମେ ଲାଷ୍ଟ ଟାଇମ୍ ଯୋଉ ଗୋଟେ ଜଟଣୀ ପୁଲିସ ଷ୍ଟେସନରେ କିଛି ଆଣ୍ଟି ସୋସିଆଲ୍ସ ଯୋଉମାନେ ପ୍ଲାନ୍ କରୁଥିଲେ କିଛି ବଡ଼ ଘଟଣା କରିବାକୁ, ସେମାନଙ୍କୁ ଧରିଥିଲୁ। ସେମାନଙ୍କ ପାଖରୁ ଆମକୁ 5ଟା ବୋମା ମିଳିଥିଲା। ସେଇ ବୋମା ଯିଏ ବ୍ୟକ୍ତି ତୟାରୀ କରିଥିଲା ସୁମନ୍ତ ପାତ୍ରା, ତାକୁ ଇଣ୍ଟରୋଗେସନ କଲା ପରେ ଆମକୁ ଜଣା ପଡ଼ିଥିଲା କି ଉମାକାନ୍ତ ଶତପଥୀ ସେ ବ୍ୟକ୍ତି ହେଉଛି ଜଟଣୀ ପୁଲିସ ଷ୍ଟେସନ ଏରିଆର। ସିଏ ଏମିତି ଗୋଟେ କାରଖାନା କରିକି ରଖିଛି, ଗୋଟେ ଗୋଡାଉନ ବନେଇଛି, ଯୋଉଠିକି ଇଏ ସବୁ ଅବୈଧ ଜିନିଷ ସେଠି ସେ ଷ୍ଟୋର କରୁଛି और ଯୋଉ ଜାଗାରେ ବି ବମ୍ ଏକ୍ସପ୍ଲୋସିଭ ରିକ୍ୱାରମେଣ୍ଟ ହେଉଛି, ଏ ସମସ୍ତଙ୍କୁ ସପ୍ଲାଇ କରୁଛି। ଯାହା ଆମକୁ ଜଣା ପଡ଼ିଛି ଏବେ ସୁଦ୍ଧା ଇଏ ଜଟଣୀ, ଡେଲାଙ୍ଗ, ପିପଲି, ବ୍ରହ୍ମଗିରି ସବୁ ଆଖପାଖ ଅଞ୍ଚଳରେ ଇଏ ଏକ୍ସପ୍ଲୋସିଭ୍ସ ସପ୍ଲାଇ କରିବାର କାମ କରୁଥିଲା। ଯାହାକୁ ବି ଯଦି କୌଣସି ବି ଇଲିଗାଲ ଏକ୍ସପ୍ଲୋସିଭ ରିକ୍ୱାୟାର୍ଡ ଅଛି, ଇଏ ସେମାନଙ୍କୁ ସପ୍ଲାଇ କରୁଥିଲା। ତାର ପୋଜେସନରୁ ଆମକୁ 5 KG sulphur, 1 KG potassium nitrate, 5 KG charcoal, aluminium powder 2 KG, gun powder जो कि एक्सप्लोसिव ବନେଇବାର ୟୁଜ୍ ହେଉଛି 5 କେଜି, ଗନ୍ ପାଉଡର ବଲ୍ବ 10 କେଜି ମିଳିଛି, କେମିକାଲ ପାଉଡର जो कि ଏକ୍ସପ୍ଲୋସିଭ୍ସରେ ୟୁଜ୍ ହେଉଛନ୍ତି 7 କେଜି, ଗୋଟେ ମସିନ୍ जो कि ୟୁଜ୍ ହେଉଛି ଏ ସବୁ ମିକ୍ସିଂ और ये ସବୁ ଏକ୍ସପ୍ଲୋସିଭ୍ସ ତିଆରି କରିବାକୁ, ଆଉ ଅନ୍ୟ କିଛି କ୍ରାକର और ସେ ସବୁ ଜିନିଷ ସେଠୁ ଆମକୁ ରିକଭରି ହେଇଛି। ଯାହା ଆମକୁ ଜଣାପଡ଼ୁଛି ଏ ସବୁ ଏକ୍ସପ୍ଲୋସିଭ୍ସ और ଇଏ ସବୁ ଦେଖିକି କି ଇଏ ସମସ୍ତଙ୍କୁ ଯେତେ ବି ମାନେ ଯେତେବେଳେ ବି ରିକ୍ୱାରମେଣ୍ଟ ହବ, ଏ ସପ୍ଲାଇ କରିବାକୁ ଇଏ ଷ୍ଟୋରେଜ କରିଥିଲା। ଆଉ ଆଗାମୀ ଦିନରେ ଯଦି ଏହାର କିଛି ୟୁସେଜ କରିବାର ମଧ୍ୟ ପ୍ଲାନିଂ ଇଏ ରଖିଥିଲା। ଇଏ ଦିଗରେ ମଧ୍ୟ ଆମେ ଭେରିଫିକେସନ କରୁଛୁ। ଆଉ ଯାହା ଏହାର ଆକ୍ଟିଭିଟି ଦେଖିକି ଲାଗୁଛି ଯେମିତି ଏମାନଙ୍କୁ ଏକ୍ସପ୍ଲୋସିଭ୍ସ ପାଇଁ ସପ୍ଲାଇ କରିଥିଲା, ତ ଯାହା ଲୋକାଲ ଇନକ୍ୱାରିରେ ବି ଜଣାପଡ଼ୁଛି କି ଆଗରୁ ବି କିଛି ଏକ୍ସପ୍ଲୋସିଭ ସପ୍ଲାଇ କରିଛି। ଆମେ ଆଉ ଇନକ୍ୱାରି କରିବୁ ଡ୍ୟୁରିଂ ଆୱାର ଇନଭେଷ୍ଟିଗେସନ କି କାହା କାହା ସାଙ୍ଗରେ ୟାର କଣ୍ଟାକ୍ଟ ଥିଲା, ଆଉ ଯଦି ୟାର କଣ୍ଟାକ୍ଟ ଥିଲା ତ ଇଏ କେତେ ଲୋକଙ୍କୁ ଆଗରୁ ସପ୍ଲାଇ କରିଛି କିମ୍ବା ସପ୍ଲାଇ କରିବାକୁ ପ୍ଲାନିଂ କରିଥିଲା, ସେ ସବୁ ଏଷ୍ଟାବ୍ଲିଶ କରାଯିବ।
କେତେ ବର୍ଷ ହେଲା ଏଠି?
ଇଏ ଲୋକ ଆଗରୁ ଗୋଟେ ଏମିତି କାମ କରୁଥିଲା, ଫାୟାର କ୍ରାକର ବି ତିଆରି କରୁଥିଲା, ପରନ୍ତୁ ୟାର ବହୁତ ଦିନ ହେଲା କୌଣସି ଲାଇସେନ୍ସ ନଥିଲା। ଅବୈଧ ହିସାବରେ ଇଏ ସବୁ ଯେତେ ବି କେମିକାଲ୍ସ ମୁଁ କହିଲି, କୌଣସି ବି ଜାଗାରେ ଓଡ଼ିଶାରେ ଏମିତି ଏସବୁ କେମିକାଲ୍ସ ରଖିବାକୁ, ଷ୍ଟୋର କରିବାକୁ ପରମିଶନ ଦିଆଯାଏନି। ତ ଟୋଟାଲି ବର୍ତ୍ତମାନ ଯୋଉ ୟାର ଆକ୍ଟିଭିଟି ଥିଲା ଇଲିଗାଲ ଥିଲା। ଆଉ ଯୋଉ ଅନ୍ୟ କ୍ରିମିନାଲ୍ସକୁ ବି ସେ ଯାହା ଆମର ପୁରୁଣା କେସେସରେ ବି ଜଣାପଡ଼ିଛି, ଜଟଣୀରେ ଆହୁରି କିଛି ଦିନ କିଛି ମାସ ତଳେ ବି କିଛି ବମ୍ବିଂ ଘଟଣା ହେଇଥିଲା, ସେ ସବୁ ଘଟଣାରେ ବି ଇଏ ହିଁ ବୋମା ସପ୍ଲାଇ କରିଛି, ଏକ୍ସପ୍ଲୋସିଭ ସପ୍ଲାଇ କରିଛି, ଯାହା ଆମକୁ ଜଣାପଡ଼ିଛି। ଆମେ ସମସ୍ତେ ପୁରା ସତର୍କ ଅଛୁ। ଆଉ ଯେତେ ବି ଅଫିସର୍ସ ଅଛନ୍ତି ଥାନାର, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ଏମିତି କୌଣସି ବି ବ୍ୟକ୍ତିର ଯଦି ଜଣାପଡ଼ୁଛି, ଇମିଡିଏଟଲି ତା ଉପରେ ଆକ୍ସନ କରାଯିବ। ଭୁବନେଶ୍ୱର UPD regularly arms, explosive ସବୁ ଉପରେ କାମ କରୁଛି। ଆମର ଇଣ୍ଟେଲିଜେନ୍ସ ୱିଙ୍ଗର ବି ଯେଉଁ ଲୋକ ଅଛନ୍ତି, ଏମିତି ଲୋକଙ୍କର ଖବର କଲେକ୍ସନ କରିକି ଆମକୁ ସପ୍ଲାଇ କରୁଛନ୍ତି, ପ୍ରୋଭାଇଡ କରୁଛନ୍ତି, ଆଉ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଆମ ତରଫରୁ କରାଯାଉଛି। ଦେଖନ୍ତୁ, ଡେଡଲାଇନ୍ ଯୋଉ ଦିଆଯାଇଥିଲା ସମସ୍ତଙ୍କୁ, ଡେଡଲାଇନ୍ ଅଲରେଡି ରିଚ୍ ହେଇଯାଇଛି। ଆଉ ବହୁତ ଲୋକ ଆମକୁ ଯୋଉ ତାଙ୍କର ଲାଇସେନ୍ସ ଆର୍ମସ ଥିଲା ସେଟା ସପ୍ଲାଇ ଯୋଉ ରିଟର୍ନ କରିଦେଇଛନ୍ତି, ଡିପୋଜିଟ୍ କରାଇ ଦେଇଛନ୍ତି। ଅନ୍ୟମାନେ ଯୋଉ ଡିପୋଜିଟ୍ ଏବେ ସୁଦ୍ଧା କରିନାହାନ୍ତି, ଆମର ପ୍ରୋସେସ୍ ଆରମ୍ଭ ହେଇଯାଇଛି, ସେମାନଙ୍କଠୁ ମଧ୍ୟ ସେ ୱେପନ୍ ଆର୍ମସ ସବୁ ସିଜର କରାଯିବ ଆଉ କରିକି ତାକୁ ସେଫ୍ କିପିଂରେ ରଖାଯିବ। ଦେଖନ୍ତୁ, ଯେତେ ବି ସେନ୍ସିଟିଭ ବୁଥ୍ ଅଛନ୍ତି, ଯେତେ ବି କ୍ରିଟିକାଲ ବୁଥ୍ ଅଛନ୍ତି, ସମସ୍ତଙ୍କୁ ସବୁ ବୁଥ୍ ପାଇଁ ଆରେଞ୍ଜମେଣ୍ଟ ସେଇ ସ୍କେଲ ଅନୁସାର କରାଯାଉଛି। ଆମେ ଅଲରେଡି CAPF deployment और ସେମାନଙ୍କର activity, confidence building measures, flag march, ଅନ୍ୟ ଆକ୍ଟିଭିଟି ସବୁ ଆରମ୍ଭ କରିସାରିଛୁ। ରାତି ସମୟରେ ବି ଫୋର୍ସ ଦିଆଯାଉଛି। ଜଟଣୀ ପୋଲିସ ଷ୍ଟେସନ ଏରିଆରେ ଯେଉଁ ସେନ୍ସିଟିଭ ଏରିଆଜ ଅଛନ୍ତି, ସେଠି ଗୋଟେ ଟେମ୍ପରାରୀ ଆଉଟପୋଷ୍ଟ ମଧ୍ୟ ଜଟଣୀ ପୋଲିସ ଷ୍ଟେସନ ତରଫରୁ ଓପନ କରାଯାଇଛି କି ଆମର ରେସ୍ପନ୍ସ ଟାଇମ୍ କମିପାରିବ, ଆମେ ଜଲ୍ଦି ପହଞ୍ଚି ପାରିବୁ। କ୍ଲୋଜ ୱାଚରେ ସବୁ ଆସେମ୍ବଲି କନଷ୍ଟିଟ୍ୟୁନ୍ସିକୁ ରଖାଯାଉଛି। ଏ ସବୁ ଏଷ୍ଟାବ୍ଲିଶ କରାଯିବ। ସେ ଆଗରୁ କାହା କାହା ସାଙ୍ଗରେ କଣ୍ଟାକ୍ଟ ରହିଛି, ସବୁ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ପ୍ଲାନ୍ କରିଛୁ। ତାକୁ ରିମାଣ୍ଡରେ ମଧ୍ୟ ଅଣାହେବ। ଯାହାକୁ ଆମେ ଆରେଷ୍ଟ କରିଥିଲୁ, ଜଣେ ବ୍ୟକ୍ତି ସୁମନ୍ତ ପାତ୍ରା, ସେ ଗୋଟେ ବମ୍ ଏକ୍ସପର୍ଟ ଥିଲା और ସେ ଏକ୍ସପ୍ଲୋସିଭ ରୁ ବମ୍ ତିଆରି କରୁଥିଲା। ଆଗରୁ ମଧ୍ୟ ତା ବିଷୟରେ ଆମକୁ ଖବର ମିଳିଥିଲା କି ଏ ବମ୍ବିଂରେ ଇନଭଲ୍ଭ ରହୁଛି।